ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପାଲି ଗାଁରେ ହତ୍ୟାକାଣ୍ଡ। ବାପକୁ ମାରିଲା କୁଳାଙ୍ଗାର ପୁଅ। ପୁଅର ଆକ୍ରମଣରେ ବାପର ମୃତ୍ୟୁ ହୋଇଛି। ମୃତ ବାପାର ଶବ ପୋତି ପୁଅ ଫେରାର ହେବାକୁ ଚେଷ୍ଟା କରିଥିବା ବେଳେ ପୁଅକୁ ଗିରଫ କରାଯାଇଛି। ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଳାଇଛି। ସୂଚନା ଅନୁସାରେ ଗାଁର ମୁରଲୀ ତସା ଏବଂ ତାର ପୁଅ ଇଟା ପକାଇବାକୁ ଯାଇଥିଲେ। ସେଠାରେ ଘରୋଇ କଳହକୁ ନେଇ ବାପ ପୁଅ ଭିତରେ କଳି ଝଗଡ଼ା ହୋଇଥିଲା। ଏଥିରେ ପୁଅ ରାଗିଯାଇ ଏକ ଶାବଳରେ ବାପକୁ ଆକ୍ରମଣ କରିଥିଲା। ଶାବଳ ମାଡ଼ରେ ଘଟଣାସ୍ଥଳରେ ହିଁ ମୁରଲୀଙ୍କର ଜୀବନ ଚାଲିଯାଇଛି। ଏହାପରେ ଗାଁର କିଛି ଲୋକଙ୍କ ସହାୟତାରେ ବାପାର ଶବକୁ ପୁଅ ପୋତି ଦେଇଥିଲା। ଖବର ପାଇ ବୀରମହାରାଜପୁର ପୋଲିସ ପାଲିଗାଁରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ଅଧିକ ଆଲୋଚନା କରିବା, ମନୋଜ ମିଶ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋଜ, କାରଣ ଜଣାପଡ଼ିଛି, ଇଟା ପକାକୁ କେନ୍ଦ୍ର କରି ବାପ ପୁଅଙ୍କ ଭିତରେ ବଚସା ହେଲା, ତାପରେ ପୁଅ ଉତ୍କ୍ଷିପ୍ତ ହେଇକି ଶାବଳରେ ବାପାକୁ ମାରିଲା, ପରବର୍ତ୍ତୀ ସମୟରେ ପୋତିଦେଲା। ତ କେମିତି ଦେଖୁଛନ୍ତି, କାହିଁକି ଇଟା ପକା ବିବାଦ ଏମିତି ବାପ ପୁଅଙ୍କ ଭିତରେ ଜୀବନ ନିଆନି ହେଇଗଲା?
ହଁ, ଦେଖନ୍ତୁ ଅବିନାଶ, ଯାହା ଆମେ ତାଙ୍କ ପରିବାର ସହିତ ଏବେ କଥାବାର୍ତ୍ତା ହେଉଥିଲୁ, ଇଟା ପକାକୁ ନେଇ ବାପା ଚାହୁଁନଥିଲେ ଯାଇକି ଇଟା ପକେଇବାକୁ, କାହିଁ ବୟସ ହେଇଯାଇଥିଲାଣି, ପାରୁନଥିଲେ। ଯାହାଫଳରେ ପୁଅ ପ୍ରେସର କରିଥିଲା ତାଙ୍କୁ ଯେ ଇଟା ପକେଇବାକୁ ଗଲେ କିଛି ଇନକମ ହେବ ଏବଂ ଗରିବ ପରିବାରର ଲୋକ ଏମାନେ, ତେଣୁ ସେମାନଙ୍କ ଭିତରେ ବଚସା ହେଇଥିଲା ଏବଂ ବଚସା ହେବା ପରେ ବାପ ପୁଅ ମଧ୍ୟରେ କଳି ଝଗଡା ହେବା ପରେ ପୁଅ ଶାବଳରେ ବାପକୁ ମାରିଥିଲା। ଶାବଳରେ ଗୋଟିଏ ଶାବଳ ଦେବା ପରେ ବାପ ସେଠାରେ ଟଳି ପଡିଥିଲା। ଟଳି ପଡିବା ପରେ ପରିବାର ଲୋକେ ଚିନ୍ତାରେ ପଡିଯାଇଥିଲେ ଯେ ଶବକୁ କୋଉ ଜାଗାରେ ନେବେ ବୋଲି। ତେଣୁ ତାଙ୍କ ପାଖରେ ସମ୍ପର୍କୀୟ ଲୋକ ଯାହା ଥିଲେ ତାଙ୍କୁ ଆଣିକି ଡାକିକି ଶବକୁ ନେଇକି ଗାଁ ପାଖରୁ ମିନିମମ୍ 2ରୁ 3 କିଲୋମିଟର ମଧ୍ୟରେ ପୋତି ଦେଇଛନ୍ତି। ଏବଂ ଘଟଣାସ୍ଥଳରେ ଯୋଉ ଜାଗାରେ ପୋତା ହେଇଛି ସେ ଜାଗାରେ ବୀରମହାରାଜପୁର ପୋଲିସ, ଏସଡିପିଓ, ଆଇଆଇସି ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ଶବ ବାହାର କଲା ପରେ ପୁଣି ଘଟଣାର ଅଧିକ ଅନୁସନ୍ଧାନ
କିନ୍ତୁ ମନୋଜ, ଇଏ ଘଟଣା କ'ଣ ଆଜି ସକାଳୁ ଘଟିଛି ନା ଗତକାଲି ବିଳମ୍ବିତ ରାତିରେ ବା ଗତକାଲି ଅପରାହ୍ନ କିମ୍ବା ସନ୍ଧ୍ୟାରେ ଘଟିଛି?
ଦେଖନ୍ତୁ ଅବିନାଶ, ଯାହା ଆମେ କଥା ହଉଥିଲୁ ପରିବାର ଲୋକ ଏବଂ ଆଇଆଇସିଙ୍କ ସହିତ, ଘଟଣାଟି ହେଉଛି କାଲି ଦିନ 12ଟା 1 ସମୟର ଘଟଣା। 12ଟା 1 ସମୟରେ ଘଟଣା ହେବା ପରେ ପୁଅ ବାପର ଶବକୁ ନେଇକି ପୋତି ଦେଇଛି ଏବଂ କିଛି ଜଣା ପଡିନଥିଲା। କିନ୍ତୁ କାଲି ସନ୍ଧ୍ୟାରେ ଯେତେବେଳେ ଘଟଣା ଆସ୍ତେ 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 ଲୋକଲୋଚନକୁ ଆସିଥିଲା, ଆଜି ସକାଳୁ ବୀରମହାରାଜପୁର ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ଅନୁସନ୍ଧାନ ଜାରି ରଖିଛି।
ଠିକ ଅଛି ମନୋଜ, ଧନ୍ୟବାଦ ବିସ୍ତୃତ ସୂଚନା ପାଇଁ। ମନୋଜ ମିଶ୍ର ଆମ ପ୍ରତିନିଧି କଥା ହେଉଥିଲେ ଅଧିକ।